ମୁଣ୍ଡଳୀ ବ୍ରିଜରେ ନିଜ ସ୍କୁଟି ଥୋଇ ମହାନଦୀକୁ ଡେଇଁଥିବା ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଜଣକ କଲେଜ ଛାତ୍ରୀ ହୋଇଥିବା ସୂଚନା ରହିଛି। ତେବେ ଆଜି ସନ୍ଧ୍ୟା ସମୟରେ ଗାଡ଼ି ନମ୍ବର OD 02 BE 0396 ଏହି ସ୍କୁଟିକୁ ମୁଣ୍ଡଳୀ ବ୍ୟାରେଜରେ ଥୋଇ ଯୁବତୀ ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବତୀ ଜଣକ ଜଣେ ଛାତ୍ରୀ ଅଟନ୍ତି ଏବଂ ଭୁବନେଶ୍ୱର ସ୍ଥିତ କିଟ୍ କଲେଜର ସେ ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ତାଙ୍କ ଘର ସୁନ୍ଦରପଦା ଅଞ୍ଚଳର। ତେବେ ଘଟଣା ନେଇ ପୋଲିସ ଅଧିକ ତଦନ୍ତ କରୁଛି ଆଉ ପଚରାଉଚରା କରୁଛି। ପ୍ରତ୍ୟକ୍ଷଦର୍ଶୀ ଯାହା କହିବା ହିସାବରେ ଯୁବତୀ ଜଣକ ପ୍ରଥମେ ସ୍କୁଟି ଆଣି ମୁଣ୍ଡଳୀ ବ୍ରିଜ୍ ଉପରେ ରଖିଥିଲେ ଆଉ ଏହାପରେ କିଛି ନ କହି ଡେଇଁ ପଡ଼ିଥିଲେ ମହାନଦୀକୁ। ତେବେ ସ୍ଥାନୀୟ ଅଞ୍ଚଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି ଏବଂ ଏହା ସହିତ ଯୁବତୀଙ୍କ ଅଧିକ ପରିଚୟ ପାଇବା ପାଇଁ ଯାଞ୍ଚ ବି କରୁଛନ୍ତି। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।